ନମସ୍କାର, ଜୟ ଜଗନ୍ନାଥ। ସନ୍ଧ୍ୟା ମସରୁମର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଛତୁ ଏବେ ଓଡ଼ିଶାର ଅନେକ ଆଡ଼େ ଚାଷ କରାଗଲାଣି। ଯୁଗ ବଦଳିବା ସହିତ ଛତୁ ଚାଷର ପ୍ରଣାଳୀ ମଧ୍ୟ ଆସ୍ତେ ଆସ୍ତେ ବଦଳିଗଲାଣି। ଆଗରୁ ଯେତେବେଳେ ଆମେ ଛତୁ ଚାଷ କରୁଥିଲେ, ପ୍ରଥମେ ବିଡ଼ା ବନ୍ଧା ଛଣ ଖୋଜୁଥିଲେ। ହେଲେ ଏବେ ବିଡ଼ା ବନ୍ଧା ନଯାଇ ଅଡୁଆ କୁଟା ସାହାଯ୍ୟରେ ଏବଂ ଟ୍ରାକ୍ଟର ବା ପ୍ରାଚୀ ମେସିନ୍ରେ ହାର୍ଭେଷ୍ଟିଂ ହେଇଥିବା ଛଣରେ ମଧ୍ୟ ଛତୁର ଚାଷ କରାଗଲାଣି। ତ ଏଇ ଅଡୁଆ କୁଟାରେ ଜଣେ ଚାଷୀ ଅଛନ୍ତି, ଯିଏକି ବରଗଡ଼ ଜିଲ୍ଲା ଭଟଲି ଏରିଆ ଶୁକ୍ଡ଼ା ଗ୍ରାମରେ, ତାଙ୍କ ନାଁ ରଞ୍ଜନ ବାରିକ। ସେ ଅଡୁଆ କୁଟା ବା ଟ୍ରାକ୍ଟରରେ ହାର୍ଭେଷ୍ଟିଂ ହେଇଥିବା ଛଣରେ ସେ କେମିତି ତାଙ୍କର ଚାଷ କରୁଛନ୍ତି ଏବଂ ସେ ଏଇ ଅଡୁଆ କୁଟାକୁ କେମିତି ବିଡ଼ା ବାନ୍ଧି ବଣ୍ଡଲ କରି ସେ ତାଙ୍କ ଚାଷ କରୁଛନ୍ତି, ତାଙ୍କ ଚାଷ କରିବାର ସମ୍ପୂର୍ଣ୍ଣ ପ୍ରଣାଳୀ ଆପଣମାନେ ଆଜିର ଭିଡ଼ିଓରେ ଦେଖିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଆମ ଲେଟେଷ୍ଟ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓକୁ। ଦେଖନ୍ତୁ, ଏଇଠି ଭାଇ ଆଗରୁ ଛଣ କଲେକ୍ସନ୍ କରି ରଖିଥିଲେ, ଯେଉଁଟାକି ତାଙ୍କର ଟ୍ରାକ୍ଟର ବା ପ୍ରାଚୀ ମେସିନ୍ରେ ହାର୍ଭେଷ୍ଟିଂ କରିକି ସେ ରଖିଥିଲେ। ଏବେ ସେ ସେଇ ପାଳ ଗଦାରୁ ତାଙ୍କର ପାଳ ବା ନଡ଼ାକୁ ସେ ଆଣି ରଖୁଛନ୍ତି ଏବଂ ସେଇ ଅଡ଼ୁଆ କୁଟାକୁ ନେଇ ତାଙ୍କର ବିଡ଼ା ବାନ୍ଧିବେ। ଦେଖନ୍ତୁ, ତାଙ୍କର କିଛି ଲୋକ ଯିଏକି ତାଙ୍କର କାମ କରନ୍ତି, ସେ କେମିତି ତାଙ୍କର ନଡ଼ାକୁ ନେଇ ବିଡ଼ା ବାନ୍ଧୁଛନ୍ତି, ଯେଉଁଟାକି ଅଡ଼ୁଆ କୁଟା ସମ୍ପୂର୍ଣ୍ଣ ଅଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ସେମାନେ ଏଇ ଅଡ଼ୁଆ କୁଟାକୁ ନେଇ ଏକମୋଟ କରି ତାକୁ ପୁଣି ବିଡ଼ା ବାନ୍ଧୁଛନ୍ତି। ଏବେ ବନ୍ଧା ଯାଇଥିବା ବିଡ଼ାକୁ ବର୍ତ୍ତମାନ ପାଇଁ କଟାଯିବ। ଦେଖନ୍ତୁ, ସେ କେମିତି ତାଙ୍କର ନଡ଼ା କାଟୁଛନ୍ତି। ଏଇଠି ସେ ଏକ ଦାର ସାହାଯ୍ୟ ନେଇଛନ୍ତି। ଏକ ଦାକୁ ସେ ଖୁଣ୍ଟିରେ ବାନ୍ଧିଛନ୍ତି ଏବଂ ସେଇ ଦା ସାହାଯ୍ୟରେ ସେ ତାଙ୍କର ନଡ଼ା କାଟୁଛନ୍ତି। ଏଇଠି ଆପଣମାନେ ଦା ଛାଡ଼ି ନଡ଼ା କଟା ମେସିନ୍ ସାହାଯ୍ୟରେ ମଧ୍ୟ ଆପଣମାନେ କାଟିପାରିବେ ଏବଂ ଯଦି ଆପଣମାନେ ଏମିତି ଦାରେ କାଟିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, ଯେମିତି ଭାଇ ନଡ଼ା କାଟୁଛନ୍ତି, ତ ଠିକ୍ ସେହିପରି ଆପଣମାନେ ନଡ଼ା କାଟିପାରିବେ। ଦେଖନ୍ତୁ, ଏଇଠି ମଧ୍ୟ ସେ କଟା ଯାଇଥିବା ଅଗ କୁଟା, ଛଣର ଯେଉଁ ଅଗ ଭାଗ କୁଟାକୁ ମଧ୍ୟ ସେ ନଷ୍ଟ କରୁନାହାନ୍ତି। ସେ ଅଗ କୁଟାକୁ ମଧ୍ୟ ସେ ବାନ୍ଧୁଛନ୍ତି, ବିଡ଼ା ବାନ୍ଧୁଛନ୍ତି ଏବଂ ସେଇ ଅଗ କୁଟାକୁ ବିଡ଼ା ବାନ୍ଧି ସେଥିରୁ ମଧ୍ୟ ସେ ତାଙ୍କର ଛତୁ ପାଇଁ ଉଦ୍ଦିଷ୍ଟ ହେଉଥିବା ବିଡ଼ା ପ୍ରସ୍ତୁତ କରୁଛନ୍ତି ଏବଂ ସେଇଥିରେ ମଧ୍ୟ ତାଙ୍କର ଛତୁ ଚାଷ ସେ କରୁଛନ୍ତି। ଆମେ ଯେତେବେଳେ ବିଡ଼ା ବନ୍ଧା ଛଣ ବା ବିଲରେ ଯେଉଁଟା ଦାରେ କଟା ଯାଇଥିବା ଯେଉଁ ଛଣରେ ଯେତେବେଳେ ଛତୁ ଚାଷ କରିଥାଉ, ତାହାର ଅଗଭାଗକୁ ଆମେ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥାଉ। କିନ୍ତୁ ଏହି ପ୍ରଣାଳୀରେ ଭାଇ ଚାଷ କରୁଛନ୍ତି, ଯେଉଁଟାକି ସେ ଟୋଟାଲ ବି ଛଣ ନଷ୍ଟ କରୁନାହାନ୍ତି ବା ଟୋଟାଲ ବି ପାଳ ନଷ୍ଟ କରୁନାହାନ୍ତି। ସମ୍ପୂର୍ଣ୍ଣ ସେ ପାଳକୁ ନେଇ ବା ସମ୍ପୂର୍ଣ୍ଣ ନଡ଼ାକୁ ନେଇ ସେ ଛତୁ ଚାଷ କରୁଛନ୍ତି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଠି ସେ ଅଗ କୁଟାକୁ ମଧ୍ୟ ଗୋଟିଏ ବିଡ଼ା ପ୍ରସ୍ତୁତ କରିଦେଲେ। ଏବେ ଆସନ୍ତୁ ଜାଣିବା ଭାଇ ତାଙ୍କର ନଡ଼ା ବିଶୋଧନ କେମିତି କରୁଛନ୍ତି ଏବଂ ସେ ବେଡ୍ କେମିତି ପକାଉଛନ୍ତି।
ଏଇଟା ଆମେ ବିଶୋଧନ କରୁଛୁ। ଏଇଟା ଖାଲି ପୁଆଲ ବିଡ଼ାକେ ଏଇଟା ଟାଙ୍କି ଦେଇ ପକା ହେଇଛେ। ବ୍ଲିଚିଂ ବାବିଷ୍ଟିନ୍ ଏତେ ବି ଦିଆ ହେଇଛେ। ଏତେ ଆମର ପାନ୍ ଯେନ୍ତା ନା ବାହାରୁଥିବ ହେତ୍କିରି ହେଲା। ଏଇଟା ହାତ ପାପୁଲି ଖାଲି ହାତଟା ଉଦା ହଉଥିବ ଏଇଟା।
ଏବେ ଆସନ୍ତୁ ଆମେ ଦେଖିବା ଭାଇ ତାଙ୍କର ବେଡ୍ କେମିତି ପ୍ରସ୍ତୁତ କରୁଛନ୍ତି।
ଏଇଟା ଗୋଟେ ମଞ୍ଜି ଆମେ 10 ବିଡ଼ା ପୁଆର ତିନିଟା ବେଟ୍ ଏଇଟା କରସୁଁ ଏଇଟା। ଏଇଟା ଆମର ଚକଡ଼ ଏଇଟା। ଦୁଇ ଛାଡ଼ିକି।
ଗୋଟେ ବେଡ଼ରେ 150ରୁ 200 ଗ୍ରାମ ଚୋକଡ଼ ବେସନ, ବେସନ ଚୋକଡ଼ ମିକ୍ସ ହେଇଛି ଏଇଟା। 2 ନମ୍ବର ଦିଆ ଏଇଟା ପଲ୍। 2 ନମ୍ବର ଫାର୍ଷ୍ଟ ଲେୟାର ଯେନ୍ତା ଦିଆହେଲା ମଞ୍ଜି ଫେର୍ ସେନ୍ତା ଦିଆ।
ଆମେ ଯେଉଁଭଳି ଭାବରେ ବିଡ଼ା ବନ୍ଧା ଛଣରେ ବେଡ଼୍ ପକାଉଥିଲେ, ଠିକ୍ ସେହିପରି ଭାବରେ ଆମେ ଏଠି ମଧ୍ୟ ଆମର ବେଡ଼୍କୁ ପ୍ରସ୍ତୁତ କରିବା।
ଏଟା ପୁରା ଲାଗି ଲାଗି ଛଡ଼ା ଏଇଟା ନା ହେବାର କଥା।
ଦେଖନ୍ତୁ, ଏଇଠି ଭାଇ ମଞ୍ଜି ଉପରେ ବେସନ ଏବଂ ଚୋକଡ଼ ଗୁଣ୍ଡକୁ ମିକ୍ସ କରିକି ଦେଉଛନ୍ତି, ଯେଉଁଟାକି ଫିମ୍ପି ଭଲ ଭାବରେ ଆମର ଛଣ ଦେହରେ ବା ପାଳ ଦେହରେ ମାଡ଼ିପାରିବ।
ପୁରା ଲାଗିକରି ଚକଟା ଦେଲା ମାଇସିଲିୟମଟା ଭଲ
ଦେଖନ୍ତୁ, ଯେହେତୁ ଆମେ ଏଇଟାକୁ ଏକ ଅଡୁଆ କୁଟାରେ ଏକ ବେଡ଼୍ ପ୍ରସ୍ତୁତ କରୁଛନ୍ତି ବା ଅଡୁଆ କୁଟାକୁ ନେଇ ଆମେ ଏକ ବଣ୍ଡଲ ପ୍ରସ୍ତୁତ କରୁଛନ୍ତି, ଭାଇଙ୍କ କହିବା ଅନୁସାରେ ତାଙ୍କର ବଣ୍ଡଲର ସାଇଜ୍ ବା ତାଙ୍କ ବିଡ଼ାର ସାଇଜ୍ 15 ଇଞ୍ଚ ଲେଖାଏଁ ରହୁଛି।
ଆମେ ଏଇଟା ପୁରା ପଲ୍ ବିଡ଼ାକେ ନେଇକି ଏଇଟା 15 ଇଞ୍ଚର ଗୋଟେ ଗୋଟେ ବିଡ଼ା ଲମ୍ବ ଅଛି।
ଯେହେତୁ ଏଇଟା 15 ଇଞ୍ଚ ଲେଖାଏଁ ରହୁଛି, ମାନେ ଏକ ଛୋଟ ବେଡ଼୍ ହେଉଛି। ଆମର ସାଧାରଣତଃ ଆମେ ଯେତେବେଳେ ବେଡ଼୍ ପକାଇଥାଉ, ଆମ ବେଡ଼୍ର ସାଇଜ୍ ବା ନଡ଼ାର ସାଇଜ୍ 18 ଇଞ୍ଚ ଲେଖାଏଁ ରହିଥାଏ।
ମଝି ଟିକେ ବଢ଼ିଯିବ, ଛତୁଟା ଉପରକେ ବାହାରିବ।
ଏଇଟା ଯେହେତୁ 15 ଇଞ୍ଚର ନଡ଼ା ରହୁଛି, ତ ତାଙ୍କର ବେଡ଼୍ର ସାଇଜ୍ ମଧ୍ୟ ଛୋଟ ରହୁଛି। ହେଲେ ଭାଇଙ୍କ କହିବା ଅନୁସାରେ ଛୋଟ ବେଡ଼୍ ହେଲେ ମଧ୍ୟ ଏଥିରେ ପ୍ରଡ଼କ୍ସନ୍ରେ କୌଣସି ଅସୁବିଧା ନାହିଁ, ପ୍ରଡ଼କ୍ସନ୍ ଏଥିରେ ମଧ୍ୟ ବହୁତ ଭଲ ହେଇପାରୁଛି।
ଗୋଟେ ବିଡ଼ାକେ ଖାଲି ଖେଲେଇ ନେମା, ଖାଲି 2 ଇଞ୍ଚ ବେଗି ଖେଲେଇ ନେମା ଆଉ ହାତେ ଟିକେ
ଦେଖନ୍ତୁ, ଏଇଠି ଭାଇ ମଧ୍ୟ ତାଙ୍କର ବେଡ଼୍ ପ୍ରସ୍ତୁତ କରିସାରିଛନ୍ତି।
ଦବା।
ବେଡ଼୍ ପ୍ରସ୍ତୁତ ହେଇସାରିଲା ପରେ ଭାଇ ଏକ ଧଳା ପଲିଥିନ୍ ବା ଧଳା ଜରି ସାହାଯ୍ୟରେ ସମ୍ପୂର୍ଣ୍ଣ ବେଡ଼୍କୁ ଘୋଡ଼ାଇ ଦେବେ।
ଏଇଟା ଗୋଟେ 2 ଫୁଟ 2 ଫୁଟର ଗୋଟେ 2 ଫୁଟ 2 ଫୁଟର ଗୋଟେ ଏଇଟା ପଲିଥିନ୍ଟେ ଏଠି ଢପାଇବା।
ଦେଖନ୍ତୁ, ଏଇଠି ଭାଇ ମଧ୍ୟ ତାଙ୍କର ଜରିକୁ ଘୋଡ଼େଇ ସାରିଛନ୍ତି। ଏବେ ଭାଇଙ୍କର ଛତୁ ବେଡ଼୍ ସମ୍ପୂର୍ଣ୍ଣ ସରିଯାଇଛି, ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଯିବା ଭାଇଙ୍କ ଛତୁ ଫାର୍ମ ବୁଲିବାକୁ। ଏଇଠି ଯେତେ ବି ଭାଇ ବେଡ଼୍ ପକାଇଛନ୍ତି, ସବୁଗୁଡ଼ିକ ଅଡୁଆ କୁଟାକୁ ନେଇ ଏକ ବଣ୍ଡଲ ପ୍ରସ୍ତୁତ କରି ସେଥିରେ ସେ ତାଙ୍କର ବେଡ଼୍ ପକାଇଛନ୍ତି। ଦେଖନ୍ତୁ, ଭାଇ ଏଠି ଅନେକ ଗୁଡ଼ିଏ ବେଡ଼୍ ପକାଇଛନ୍ତି। ଦେଖନ୍ତୁ, ଏଇଠି ଭାଇ ଆଗରୁ କିଛି ବେଡ଼୍ ପ୍ରସ୍ତୁତ କରିଥିଲେ, ଯାହାର ଅମଳ ମଧ୍ୟ ହୋଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛତୁ ଗୁଡ଼ିକ ଫୁଟିଛି ଏବଂ ଏଇଠି ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଛତୁର ସାଇଜ୍ ମଧ୍ୟ ବହୁତ ବଡ଼ ରହୁଛି ଏବଂ ଏହା ବହୁତ ଭଲ ଭାବରେ ଏଥିରେ ମଧ୍ୟ ଅମଳ ହେଇପାରୁଛି।